କେବେ_ବାହାରିବେ_ଦାରା_ସିଂ? ଆଜି ସୁପ୍ରିମକୋର୍ଟରେ ଶୁଣାଣି ପରେ ଏ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସିଛି। କାହିଁକି ନା ଅଗଷ୍ଟ 15 ସୁଦ୍ଧା ଦାରା ସିଂଙ୍କୁ ମୁକ୍ତି ପାଇଁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ଦାରା ସିଂ ମୁକ୍ତି ପ୍ରକ୍ରିୟାରେ ତାଗିଦ କରିଛନ୍ତି ଆଜି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ତାଗିଦ କରିଥିବାର ଦୃଶ୍ୟ ରହୁଛି। କାହିଁକି ରିଭ୍ୟୁ ରିପୋର୍ଟରେ ବିଳମ୍ବ ହୋଇଛି, ଏନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ ଏହି ପ୍ରଶ୍ନ କରିଥିବା ବେଳେ 26 ବର୍ଷ ଜେଲ୍ ଦଣ୍ଡ ପରେ ବି କାହିଁକି ହୋଇନି ରିଭ୍ୟୁ? କୌଣସି ନିଷ୍ପତ୍ତି ନ ନେବାକୁ ସହ୍ୟ କରାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ସେପ୍ଟେମ୍ବର 2ରେ ରହିଛି ପରବର୍ତ୍ତୀ ଶୁଣାଣି। ଗ୍ରାହାମ ଷ୍ଟେନ୍ସ ଏବଂ ଦୁଇ ପୁଅଙ୍କୁ ପୂର୍ବରୁ କରାଯାଇଥିଲା ହତ୍ୟା। 1999 ମସିହାର ଏ ରହିଥିଲା ଘଟଣା। ହତ୍ୟା ଘଟଣାରେ ଆଜୀବନ ସଜା ପାଇଛନ୍ତି ଦାରା ସିଂ। ଦାରା ସିଂ ମୁକ୍ତି ପ୍ରକ୍ରିୟାକୁ ନେଇ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାହିଁକି ରିଭ୍ୟୁ ବୋର୍ଡ ରିପୋର୍ଟ ଦାଖଲ କରିବାରେ ବିଳମ୍ବ କରିଛନ୍ତି, ଏନେଇ ପ୍ରଶ୍ନ ରଖିଛନ୍ତି ସୁପ୍ରିମକୋର୍ଟ। 26 ବର୍ଷ ଜେଲ୍ ଭୋଗିବା ପରେ କାହିଁକି ରିଭ୍ୟୁ କରୁନାହାନ୍ତି ପଚାରିଛନ୍ତି। ତୁରନ୍ତ ରିଭ୍ୟୁ କରି ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆମେ ନେବୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୌଣସି ନିଷ୍ପତ୍ତି ନ ନେବାକୁ ସହ୍ୟ କରାଯିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ସେପ୍ଟେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। 1999 ମସିହାରେ ଗ୍ରାହାମ ଷ୍ଟେନ୍ସ ଏବଂ ଦୁଇ ପୁଅଙ୍କୁ ହତ୍ୟା ପାଇଁ ଆଜୀବନ ସଜା ପାଇଛନ୍ତି ଦାରା ସିଂ। ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 26 ବର୍ଷ ଧରି ଜେଲଦଣ୍ଡ ଭୋଗି ଆସୁଛନ୍ତି। ତେବେ ଗତ ଅଗଷ୍ଟ 15 ସୁଦ୍ଧା ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିବା ସୂଚନା ଦେଇଛନ୍ତି ତାଙ୍କ ଓକିଲ। ଏନେଇ ସୂଚନା ଦେଇଛନ୍ତି ଦାରା ସିଂଙ୍କ ଓକିଲ ଏପି ସିଂ। ଯଦି ଅଗଷ୍ଟ 15 ସୁଦ୍ଧା ନ ଛାଡ଼ନ୍ତି, ତାହେଲେ ଅଗଷ୍ଟ 19 ବା ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବାର ରହିଥିଲା ଏବଂ ମାମଲାର ଶୁଣାଣି ସମୟରେ ଏଭଳି ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଏନେଇ ସୁପ୍ରିମକୋର୍ଟକୁ ଅବଗତ କରିଥିଲେ। ଦୀର୍ଘ 26 ବର୍ଷ ହେବ ଜେଲରେ ରହିଛନ୍ତି ଦାରା ସିଂ। 1999 ମସିହା ଜାନୁଆରୀ 22 ରାତିରେ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ଶିଶୁପୁତ୍ରଙ୍କୁ ସେମାନେ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିଲେ। ସେମାନେ ଶୋଇଥିବା ଭ୍ୟାନ୍ରେ ଦାରା ସିଂ ଏବଂ ତାଙ୍କ ସହଯୋଗୀମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ରହିଥିଲା। ଏହି ମାମଲାରେ ଭୁବନେଶ୍ୱର ସିବିଆଇ କୋର୍ଟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତବର୍ଷ ଅନ୍ୟତମ ଦୋଷୀ ମହେନ୍ଦ୍ର ହେମ୍ବ୍ରମ ଜେଲରୁ ଖଲାସ ହୋଇସାରିଛନ୍ତି। ସେ 25 ବର୍ଷ ଜେଲରେ ରହିବା ପରେ ଭଲ ଆଚରଣ ଏବଂ ବ୍ୟବହାର ପାଇଁ ଗତବର୍ଷ ଚୌଦ୍ୱାର ଜେଲରୁ ମୁକ୍ତ ହୋଇଥିଲେ। ଏବେ ଦାରା ସିଂଙ୍କୁ ଖଲାସ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 15 ସୁଦ୍ଧା ଦାରା ସିଂ ମୁକ୍ତ ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାହା ହୋଇନାହିଁ ଏବଂ ଆଜି ଯେତେବେଳେ ଶୁଣାଣି ହୋଇଛି, ସେ ସମୟରେ ସୁପ୍ରିମକୋର୍ଟ ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ତାଗିଦ କରିଥିବାର ଚିତ୍ର ଆସୁଛି। ଦାରା ସିଂଙ୍କ ମୁକ୍ତି ପ୍ରକ୍ରିୟାକୁ ନେଇ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାହିଁକି ରିଭ୍ୟୁ ବୋର୍ଡ ରିପୋର୍ଟ ଦାଖଲ କରିବାରେ ବିଳମ୍ବ କରୁଛି ବୋଲି ପଚାରିଛନ୍ତି ସୁପ୍ରିମକୋର୍ଟ। 26 ବର୍ଷ ଧରି ଜେଲ୍ ଭୋଗିବା ପରେ ବି କାହିଁକି ରିଭ୍ୟୁ କରୁନାହାନ୍ତି ବୋଲି ପଚାରିଛନ୍ତି। ତୁରନ୍ତ ରିଭ୍ୟୁ କରି ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ ଆମେ ନେବୁ। ସୁପ୍ରିମକୋର୍ଟ କୌଣସି ନିଷ୍ପତ୍ତି ନ ନେବାକୁ ସହ୍ୟ କରାଯିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ସେପ୍ଟେମ୍ବର 2 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। 1999ରେ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ପୁଅଙ୍କୁ ହତ୍ୟା ପାଇଁ ଆଜୀବନ ସଜା ପାଇଛନ୍ତି ଦାରା ସିଂ। ଏହି ଘଟଣାରେ 24 ବର୍ଷର ସଜା କାଟି ସାରିଛନ୍ତି ବର୍ତ୍ତମାନ ସୁଦ୍ଧା ଦାରା ସିଂ। ତେବେ ତାଙ୍କ ଆଚରଣ ଉଚ୍ଚାରଣକୁ ନେଇ ଯେଉଁ ପରବର୍ତ୍ତୀ ସମୟରେ ରିଭ୍ୟୁ ରଖାଯିବା କଥା, ତାହା ରାଜ୍ୟ ସରକାରଙ୍କ ପକ୍ଷରୁ ବା ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ପକ୍ଷରୁ କରାଯାଇ ନାହିଁ। ଯେଉଁ ରିଭ୍ୟୁ ରିପୋର୍ଟ ବାବଦରେ ଆଜି ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ ଏବଂ ପକ୍ଷ ରଖିଥିଲେ ପରବର୍ତ୍ତୀ ସମୟରେ ଏପି ସିଂ ଦାରା ସିଂଙ୍କ ପକ୍ଷରୁ। ତେବେ ସେପ୍ଟେମ୍ବର 2ରେ ପରବର୍ତ୍ତୀ ଶୁଣାଣି ରହିଛି। କୌଣସି ନିଷ୍ପତ୍ତି ନ ନେବାକୁ ସହ୍ୟ କରାଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ସିଧାସଳଖ ତାଗିଦ କରିଛନ୍ତି ଯେ ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ ଆମେ ନେବୁ। ଏସସିଙ୍କ ଏହି ତାଗିଦକୁ ବର୍ତ୍ତମାନ କିଭଳି ଭାବରେ ଗ୍ରହଣ କରିବ ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ, ତା ଉପରେ ରହୁଛି ନଜର। କାହିଁକିନା ଆଉ କିଛି ସମୟ ବା କିଛି ଦିନର ପ୍ରକ୍ରିୟା ରହିଛି। ପୂର୍ବରୁ ଯେତେବେଳେ ଗୋଟିଏ ତାରିଖ ଧାର୍ଯ୍ୟ କରାଯାଇଥିଲା, ଏହା ସତ୍ତ୍ୱେ କୌଣସି ରିଭ୍ୟୁ ରିପୋର୍ଟ ସାମ୍ନାକୁ ଆସିଲା ନାହିଁ। ତାପରେ ଇଏ ତାଗିଦ ରଖୁଛନ୍ତି ସୁପ୍ରିମକୋର୍ଟ। ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଦାରା ସିଂ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ। ଅଗଷ୍ଟ 15 ତାରିଖ ସୁଦ୍ଧା ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା କରାଯାଇ ନଥିଲା। ଦାରା ସିଂଙ୍କ ଓକିଲ ଏପି ସିଂ ଏନେଇ ସୂଚନା ରଖିଛନ୍ତି। ଯଦି ଅଗଷ୍ଟ 15 ସୁଦ୍ଧା ନ ଛାଡ଼ିଛନ୍ତି, ତାହେଲେ ଅଗଷ୍ଟ 19 ବା ଆଜି ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଥିଲା, ଯାହାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ତାଗିଦ କରିଥିବାର ଚିତ୍ର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ବିଜେପି ନେତା ଯୋଡ଼ି ହେଉଛନ୍ତି ଶ୍ରୀନିବାସ ପ୍ରଧାନ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଦାରା ସିଂ ମୁକ୍ତି ପ୍ରକ୍ରିୟାକୁ ନେଇ ଆଜି ସୁପ୍ରିମକୋର୍ଟ ତାଗିଦ କରିଥିବାର ଦୃଶ୍ୟ ରହୁଛି। ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ତାଗିଦ କରିଛନ୍ତି। ଏ ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, 26 ବର୍ଷ ଜଣେ ଜେଲରେ ରହିବା ପରେ ବି ରିଭ୍ୟୁ ରିପୋର୍ଟ କାହିଁକି ଦାଖଲ କରାଯାଉ ନାହିଁ, ଯେଉଁଥିପାଇଁ ଆଉ ଗୋଟିଏ ସମୟ ମଧ୍ୟ ବା ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଯାଉଛି, କ'ଣ ରଖିବେ ଏ ନେଇ ପ୍ରତିକ୍ରିୟା?
ଦେଖନ୍ତୁ,
ଆଜ୍ଞା।
ଇଏ ଯେମିତି ଗୋଟେ ଦୁଃଖଦ ବିଷୟ, ସେମିତି ମଧ୍ୟ ଗୋଟେ ପ୍ରଶାସନିକର ବିଷୟବସ୍ତୁ। ଆମେ ଜାଣିଛୁ, ଗୋଟେ ଦୀର୍ଘ ସମୟ ପରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଦୀର୍ଘ ଯୋଉମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଅଛନ୍ତି, ଯଦି ସେମାନେ 14 ବର୍ଷ ଜେଲ ଦଣ୍ଡ ଭୋଗି ସାରିଲେଣି ଆଉ ତାଙ୍କ ତରଫରୁ ବି ସେମାନେ ଆବେଦନ କରୁନାହାନ୍ତି, ଏଇଟା ଗୋଟେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅଛି, ସରକାର ନିଜ ତରଫରୁ ମଧ୍ୟ ସେମାନଙ୍କୁ ବିଚାରକୁ ନେଇକି ମୁକ୍ତ କରିପାରନ୍ତି, ଯଦି ତାଙ୍କର ସେମିତି ଉପଯୁକ୍ତ ପ୍ରମାଣ ଥାଏ ଯେ ତାଙ୍କର ଭଲ ବ୍ୟବହାର, ଅନୁତପ୍ତ, ଏମିତି ବହୁତ କିଛି ପାରାମିଟର ଅଛି। କିନ୍ତୁ ଆମେ ଯଦି ଦେଖିବା, 26 ବର୍ଷ ବିତି ଯାଇଛି ଦାରା ସିଂଙ୍କ କେସ୍, ଯଥେଷ୍ଟ ସମୟ ଯାଇଛି। ପାଖାପାଖି 14 ଯଦି ଆମେ ଧରିବା, 2 ଗୁଣ ହେବା ପାଇଁ ବସିଲାଣି। ଆମେ ସମସ୍ତେ ଗୋଟେ ଆଶାରେ ଥିଲୁ, ଅଗଷ୍ଟ 15 ବେଳକୁ ଗୋଟେ ଖବର ଆସିଥିଲା ଯେ ଦାରା ସିଂଙ୍କର ମୁକ୍ତି ହବ। ପରେ ଆମେ ଜାଣିଲୁ ଯେ ସେ ଘଟଣାଟା ହେଇଛି ଆମର ଯୋଉ ଓଡ଼ିଶା ଯୋଉ ପେନାଲ ଅଛି, ସେ କୌଣସି ନିଷ୍ପତ୍ତି ନେଇପାରି ନାହାନ୍ତି, ଯାହା ଫଳରେ ବିଳମ୍ବ ହଉଛି। ତ ଏଟା ଅତ୍ୟନ୍ତ ଦୁଃଖଦ ବିଷୟ। ଓଡ଼ିଶା ସରକାର କାହିଁକି ବିଳମ୍ବ କରୁଛନ୍ତି, ଆମେ ରାଜନୈତିକ ଦଳର ପ୍ରତିନିଧି ଆକାରରେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଆମେ ମଧ୍ୟ ତୁରନ୍ତ କାର୍ଯ୍ୟ ମାନେ ପନ୍ଥା ପାଇଁ ଆମେ ମଧ୍ୟ ମାନେ ଅନୁଗ୍ରହ କରିଛୁ। କିନ୍ତୁ ଏ ତ ଦୁଃଖଦ ବିଷୟ, ସରକାର କାହିଁକି ବିଳମ୍ବ କରୁଛନ୍ତି ସ୍ପଷ୍ଟ ନୁହେଁ।
ତେବେ ପୂର୍ବରୁ ଯେତେବେଳେ 25 ବର୍ଷ ଧରି ଜେଲ ଦଣ୍ଡ ଭୋଗି ଆସିଥିଲେ, ତାଙ୍କ ସହିତ ସମାନ ଦୋଷୀ ଭାବରେ ରହିଥିଲେ ମହେନ୍ଦ୍ର ହେମ୍ବ୍ରମ, ତାଙ୍କୁ ମୁକୁଳା ଯାଇଛି ଏବଂ ତାଙ୍କୁ ମୁକ୍ତ କରାଯାଇଛି ଜେଲରୁ।
କଣ? ଆଜ୍ଞା।
ଏହାପରେ ଦାରା ସିଂଙ୍କ କେସ୍ ଯେତେବେଳେ ବିଚାରାଧୀନ ରହିଛି, ଏ କ୍ଷେତ୍ରରେ ବିଳମ୍ବ କରିବା ଇଏ କେଉଁଠି ନା କେଉଁଠି ଅନ୍ୟ କୌଣସି କାରଣ ଦେଖିବାକୁ ମିଳୁଛି କି ଏ କ୍ଷେତ୍ରରେ? କାହିଁକି ନା ଆଉ ଗୋଟିଏ ଚିତ୍ର କିଛି ସମୟ ପୂର୍ବରୁ ଆଲୋଚନା କରାଯାଉଥିଲା, ଯେହେତୁ ୱାଇବି ଖୁରାନିଆ ସେ ସମୟର ତତ୍କାଳୀନ ଏସ୍ପି ଭାବରେ ରହିଥିଲେ କେନ୍ଦୁଝର ଜିଲ୍ଲାରେ, ସେ ସମୟରେ ଗିରଫଦାରୀ ରହିଥିଲା ଏବଂ ତାଙ୍କ ଅବସର ପରେ ଇ ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ,
26 ବର୍ଷ ଇଏ ଦୀର୍ଘ ସମୟ, କାହିଁକିନା ତାଙ୍କ ଆଚରଣ ଉଚ୍ଚାରଣ ଭିତରେ ଅନେକ ପରିବର୍ତ୍ତନ ହୋଇଥିବା କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ରହିସାରିଛି।
ହଁ, ନିହାତି। ଆପଣ ଯୋଉ କଥା କହିଲେ, 25 ବର୍ଷ ପରେ ଗୋଟେ ଅଭିଯୁକ୍ତକୁ ଦଣ୍ଡମୁକ୍ତ କରାଗଲା ଏବଂ 26 ବର୍ଷ ପରେ ମଧ୍ୟ, ଦୁଇଟି ଯାକ କେସ୍ ଅଲଗା। ଆମେ ଏବେ ମଧ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ବିଭିନ୍ନ ସଂଗଠନ ମଧ୍ୟ ଦାବି କରୁଛନ୍ତି ଯେ ଦାରା ସିଂଙ୍କୁ ଯଥେଷ୍ଟ ଦଣ୍ଡ ମିଳିସାରିଛି। ଦଣ୍ଡ ଦେଖନ୍ତୁ, ଦାରା ସିଂ ଯାହା ବି କରିଛନ୍ତି ସେ ତ ଅଦାଲତରେ ପ୍ରମାଣିତ ହେଇସାରିଛି। ମୁଁ ତାକୁ ଆଉ ଠିକ ଭୁଲ ବୋଲି କହିବି ନାହିଁ। ତ ସିଏ ତାଙ୍କର କର୍ମ ପାଇଁ ମଧ୍ୟ ଅନୁତପ୍ତ ବୋଲି ନିଜେ ବି ସ୍ୱୀକାର କରିଛନ୍ତି। କୌଣସି ପ୍ରକାର ହିଂସାକୁ ସଭ୍ୟ ସମାଜ ବରଦାସ୍ତ କରେ ନାହିଁ। ତଥାପି ଦାରା ସିଂ କୋଉ ପରିସ୍ଥିତିରେ ଏଭଳି ଗୋଟେ ଘଟଣାକୁ ହାତକୁ ନେଲେ, ତାହା ମଧ୍ୟ ବିଚାରାଧୀନ। ତାକୁ ବିଚାରକୁ ନିହାତି ନେବା ଦରକାର। ଛାଡ଼ନ୍ତୁ, ସେସବୁ ତ ଅତୀତ ହେଇଯାଇଛି। କିନ୍ତୁ ସରକାର କଣ ପାଇଁ ଦାରା ସିଂଙ୍କୁ ମୁକ୍ତ ନ କରିବାରେ କୋଉ ଦିଗକୁ ସେ ଚିନ୍ତା କରୁଛନ୍ତି, ଆମେ ବି ବୁଝିପାରୁନୁ। କିନ୍ତୁ ଆମର ମଧ୍ୟ ସରକାରଙ୍କ ପାଖରେ ଦାବି ଅଛି ଯେ ୟାକୁ ଅତ୍ୟନ୍ତ ଗୁରୁତର ସହ ନେଇ ବିଚାର କରି, ସେମିତି କୌଣସି କିଛି ଅସୁବିଧା ହେବ ନାହିଁ। ଗୋଟେ ଆମ ପାଖରେ ଯୋଉ ରିପୋର୍ଟ ଅଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ଏଟା ଆଦୌ ଠିକ ନୁହେଁ। ଆମେ ମଧ୍ୟ ଉପଲବ୍ଧ କରୁଛୁ ଯେ ଦାରା ସିଂଙ୍କୁ ମୁକ୍ତି କରାଯାଏ, ତାହେଲେ ସେଇଭଳି କିଛି ହବ ନାହିଁ। କାହିଁକି ନା ସେ 26 ବର୍ଷ କାଳ ଯଥେଷ୍ଟ ଦଣ୍ଡ ସେ ପାଇସାରିଛନ୍ତି।
ତେବେ ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ, ଯାହାଙ୍କୁ ରିଭ୍ୟୁ ପାଇଁ କୁହାଯାଇଥିଲା, ଏ ବୋର୍ଡଟି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦାଖଲ କରିପାରି ନାହାନ୍ତି, ଯେଉଁଥିପାଇଁ ଏ ପ୍ରକ୍ରିୟା। ଆଉ ଗୋଟିଏ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ବର୍ତ୍ତମାନ ସୁପ୍ରିମକୋର୍ଟ ଏହା ତାଗିଦ କରିଛନ୍ତି, ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆମେ ନେବୁ। ଇ ସିଧାସଳଖ ଯଦି ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 2 ତାରିଖ ସୁଦ୍ଧା ରିଭ୍ୟୁ ରିପୋର୍ଟ ସାମ୍ନାକୁ ନ ଆସୁଛି, ତେବେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଗୋଟିଏ ନିଷ୍ପତ୍ତି ନେବେ, ଏଭଳି ମଧ୍ୟ ତାଗିଦ ସୂତ୍ରରେ କହିଛନ୍ତି। ଏ କ୍ଷେତ୍ରରେ ଯଦି ସେ ସମୟରେ ସୁପ୍ରିମକୋର୍ଟ ତାଙ୍କୁ ମୁକୁଳାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସେ ସମୟରେ ମଧ୍ୟ ବିଗିଡ଼ିପାରେ। ଏ କ୍ଷେତ୍ରରେ ରାଜ୍ୟ ସରକାର ପ୍ରସ୍ତୁତ ରହିବା ଦରକାର ନା ଏଭଳି ଗୋଟିଏ ଘଟଣାକୁ ଘୁଞ୍ଚାଇବା ଦରକାର?
ଦେଖନ୍ତୁ, ମୋ ମତରେ ରାଜ୍ୟରେ ସେଇଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ ନାହିଁ। ରାଜ୍ୟ ସରକାର କୋଉ ତଥ୍ୟ ଆଧାରରେ କହୁଥିବେ ବା ରାଜ୍ୟ, ମୁଁ ଏଟା ରାଜ୍ୟ ସରକାରଙ୍କର ଦେଖନ୍ତୁ, ଯୋଉ ଆପଣ ଯୋଉ କମିଟିର ମୁଖ୍ୟ ଥାଆନ୍ତି ସ୍ୱରାଷ୍ଟ୍ର ସଚିବ ରାଜ୍ୟର, ମୁଁ ଜାଣିନାହିଁ ତାଙ୍କର କୋଉ କାରଣରୁ ବିଳମ୍ବ ହଉଛି। ମୁଁ ଯେତିକି ଅନୁଧ୍ୟାନ କରିଛି ଯେ ବିଳମ୍ବର ଗୋଟେ ମାତ୍ର କାରଣ ହେଇପାରେ ଆଇନ ଶୃଙ୍ଖଳା, ନଚେତ ଅନ୍ୟ କୌଣସି ଦିଗରେ ସବୁ କ୍ଲିୟରେନ୍ସ ଅଛି। ଏଟା ମୋର ଧାରଣା, ମୁଁ ଜାଣିନାହିଁ। କିନ୍ତୁ ମୁଁ ଏଟା ବି ସ୍ୱୀକାର କରୁଛି ଯେ ଆଇନ ଶୃଙ୍ଖଳାର କୌଣସି ପ୍ରକାର ଅବନତି ଘଟିବ ନାହିଁ ଯଦି ଦାରା ସିଂଙ୍କୁ ମୁକ୍ତି କରାଯାଏ। ଆଉ ଉଭୟ ପକ୍ଷରେ ଆମେ ଗେନର ରହିବୁ। ଯଦି ରାଜ୍ୟ ସରକାର ତାଙ୍କର ମାନେ ଶୃଙ୍ଖଳା କମିଟି ରିପୋର୍ଟ ନ ଦିଏ, ତାହେଲେ ବି ସୁପ୍ରିମକୋର୍ଟ ଯୋଉ ପ୍ରକାରର ଆଜି ତାଙ୍କର ମାନେ ଦେଖେଇଛନ୍ତି ଭାଷାରେ, ଆଉ ଲାଗୁଛି ଯେ ସିଏ ତାଙ୍କ ତରଫରୁ ମଧ୍ୟ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଏଟା ଆମର ଧାରଣା। ତାଙ୍କର ସୁପ୍ରିମକୋର୍ଟ ଭର୍ଡିକ୍ଟ ଯାହା ମାନେ ଆଜି ଯୋଉ ଆସିଛି, ଟିପ୍ପଣୀ ଆସିଛି, ସେ ଟିପ୍ପଣୀରେ ଲାଗୁଛି ଯେ ରାଜ୍ୟ ସରକାର ଯଦି ନୀରବ ରୁହନ୍ତି, ତାହେଲେ ହୁଏତ ସୁପ୍ରିମକୋର୍ଟ ତାଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଏଟା ସୁପ୍ରିମକୋର୍ଟଙ୍କର ଅଧିକାରଭୁକ୍ତ। ରାଜ୍ୟପାଳ ଚାହିଁଲେ ମଧ୍ୟ କରିପାରିବେ, ରାଜ୍ୟ ସରକାର ଚାହିଁଲେ ମଧ୍ୟ କରିପାରିବେ। କିନ୍ତୁ ରାଜ୍ୟ ସରକାର ନ କଲେ, ଦେଖନ୍ତୁ, ଦାୟିତ୍ୱବାନ ବ୍ୟକ୍ତି ଯଦି ଜଣେ ନ କରନ୍ତି, ତାଙ୍କ ଉପରେ ଅଛନ୍ତି, ରାଜ୍ୟପାଳ କରିପାରନ୍ତି ବା ସୁପ୍ରିମକୋର୍ଟ ମଧ୍ୟ କରିପାରନ୍ତି, ରାଷ୍ଟ୍ରପତି କରିପାରନ୍ତି, ଦେଖିବା।
ଶ୍ରୀଯୁକ୍ତ ପ୍ରଧାନ, ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ଯେତେବେଳେ ସମୟ ଦିଆଯାଉଛି, 24 ବର୍ଷ ଭିତରେ ରିଭ୍ୟୁ କରାଯାଉ ନାହିଁ, ପରବର୍ତ୍ତୀ ସମୟରେ ଗୋଟିଏ ସମୟ ଦିଆଯାଉଛି, ଏତିକି ସମୟ ଭିତରେ ବା ଏଇ ପିରିୟଡ଼ ଭିତରେ ଆପଣଙ୍କୁ ରିଭ୍ୟୁ କରାଯିବାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ତତ୍ପରତା ପ୍ରକାଶ ନ ପାଇବାର କାରଣ କ'ଣ? ଇ ସରକାର ଚାହୁଁନାହାନ୍ତି କି ଏ କ୍ଷେତ୍ରରେ କୌଣସି ପ୍ରକ୍ରିୟା ଆଗକୁ ବଢୁ ବୋଲି?
ସରକାରଙ୍କର ଯଦି ସରକାର ବୋଇଲେ ଆମେ କାହାକୁ ବୁଝିବା? ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ତାହେଲେ ସେତିକି ଯଦି ହୁଏ, ତାହେଲେ ସରକାରଙ୍କର ସଦିଚ୍ଛା ଅଛି ଦାରା ସିଂ ମୁକ୍ତି ପାଆନ୍ତୁ। ସରକାରଙ୍କର ଯଥେଷ୍ଟ ତତ୍ପରତା ଅଛି। କିନ୍ତୁ ସରକାର ସେତିକିରେ ସୀମିତ ନୁହନ୍ତି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ନେଇ ସରକାର ସୀମିତ ନୁହନ୍ତି। ଏଇ ଯୋଉ ଶାସନ କଳ ଅଛି, ଏ ଶାସନ କଳରେ କୋଉଠି ନା କୋଉଠି, ଏଇଟା ଆପଣ ମଧ୍ୟ ମାନିବେ, ମୁଁ ଶାସକ ଦଳର ପ୍ରତିନିଧିତ୍ୱ କରୁଥିଲି ମୁଁ ମୁକ୍ତ କଣ୍ଠ ସ୍ୱୀକାର କରୁଛି, ଶାସକ ଦଳରେ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କରପ୍ଟ ଅଫିସରଙ୍କ ସହିତ ଲଢେଇ କରୁଛୁ। ଗତକାଲି ଯାଇଥିଲୁ ବନ୍ୟା ଅଞ୍ଚଳକୁ, ଦୈନିକ କିଲେ ଚୁଡ଼ା ଦେବା କଥା, ମାନେ ବ୍ୟକ୍ତି ପିଛା, ପରିବାରକୁ ଦିଆହେଇଛି 5 ଦିନରେ 500 ଗ୍ରାମ ଚୁଡ଼ା। ଚିନ୍ତା କରନ୍ତୁ କୋଉ ପ୍ରକାର ଚାଲିଛି। ସରକାର କାହାକୁ, କିଏ ସରକାର? ମୁଖ୍ୟମନ୍ତ୍ରୀ, 15-16 ଜଣ ମନ୍ତ୍ରୀ, ଇଏ ତ ସରକାର ନୁହନ୍ତି। ତେଣୁ ସରକାରରେ ଅନେକ ଭ୍ରଷ୍ଟ ଅଫିସର ଆଜି ବି ଅଛନ୍ତି, ଯୋଉମାନେ ସରକାରଙ୍କୁ ବଦନାମ କରୁଛନ୍ତି।
ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଲୋକଙ୍କ ନିଜ ହିସାବରେ ଯେଉଁ ଚଳନି ରହିଛି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସରକାର ସବୁଦିନ ଆସି ଘଟଣାର ସମାଧାନ କରିବେ, ତାହା ଠିକ୍ ନୁହେଁ। ଏ କ୍ଷେତ୍ରରେ ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟିଏ ଚିତ୍ର, ଶ୍ରୀଯୁକ୍ତ ପ୍ରଧାନ, ଯଦି ଦାରା ସିଂ ଘଟଣା କ୍ଷେତ୍ରରେ ଆମେ ସାମ୍ନାକୁ ଆସିବା, ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ ଯଦି ରାୟ ଶୁଣାଉଛନ୍ତି କିମ୍ବା ରିଭ୍ୟୁ କମିଟି ପକ୍ଷରୁ ମୁକ୍ତି ପାଇଁ ନିର୍ଦ୍ଦେଶ ରହୁଛି, ଏହାପରେ ଯଦି ଦାରା ସିଂ ଖଲାସ ହେବା ପରେ କୌଣସି ମତେ କିଛି ଗଣ୍ଡଗୋଳ ହଉ କିମ୍ବା ଅନ୍ୟ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବିରୋଧୀମାନେ ରହିଥିଲେ ସେମାନେ ଯଦି କିଛି ଘଟଣା ଘଟାନ୍ତି, ଏଥିପାଇଁ ପ୍ରକୃତରେ ଦାୟୀ କିଏ ରହିବ?
ଦେଖନ୍ତୁ, ଆପଣ ଆଶଙ୍କା ଶଙ୍କାରେ ସେମିତି ଅନେକ କିଛି ହେଇପାରେ। ଯେମିତି ଆପଣ ଗୋଟେ ଛୋଟିଆ ଉଦାହରଣ ଦେବି, ଯେତେବେଳେ ରାମ ମନ୍ଦିରର ନିଷ୍ପତ୍ତି ଆସିବାକୁ ଥିଲା, ଲୋକେ ରାତିରେ ଶୋଇପାରୁନଥିଲେ, ଦେଶରେ ରକ୍ତର ନଦୀ ବହିବ। କିଛି ହେଲା କି ଆଜ୍ଞା? କିଛି ହେଲା କି? 370 ଯଦି ଉଠାଯାଏ, ତାହେଲେ ତାଙ୍କର ବକ୍ତବ୍ୟ ଥିଲା, "कंधा नहीं मिलेगा, झंडा को उठाने के लिए कंधा नहीं मिलेगा।" ଆଜି ଦେଖନ୍ତୁ, ଲାଲଚୌକରେ ଲୋକେ ସଗର୍ବରେ ପତାକା ଉଡଉଛନ୍ତି। ତେଣୁ ଆମେ ଯଦି ଏଇଭଳିଆ ଖାଲି ଆଶଙ୍କା କରିବା, ଏଟା ହେଲା ସେଟା ହେଇଯିବ, ମୁଁ ଯଦି ବର୍ତ୍ତମାନ ମାନେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ରାସ୍ତାରେ ଗାଡି ଚଲେଇକି ଯିବି, ଗୋଟେ ବଡ ଟ୍ରକ୍ ଆସି ମତେ ମାରିଦବ, ତାପରେ କଣ ହବ, ଏସବୁ ନେଇ ତ ଆମେ ଘରୁ ବାହାରି ପାରିବାନି।
ଓକେ।
ତେଣୁ ଶଙ୍କା ଆଶଙ୍କାକୁ ନେଇକି ଆମେ ଯଦି ଡରିବା, ତାହେଲେ କୌଣସି କାମ କରିହବ ନାହିଁ। ତାପରେ ଗୋଟେ କଥା ଦେଖନ୍ତୁ, ଦାରା ସିଂ ଯଥେଷ୍ଟ
1999 ଜାନୁଆରୀର ଘଟଣା ଆପଣଙ୍କର ମନେ ଥିବ ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ପ୍ରଧାନ। ଏଇ ଯେଉଁ ସମୟର ଘଟଣା ଘଟିଥିଲା, ସେ ସମୟରେ ଯେଉଁ ଚିତ୍ର ରହିଥିଲା ତାହା ଏତେ ସହଜରେ ଲୋକଙ୍କ ମନରୁ ଏବେ ବି ଲିଭି ନାହିଁ।
ଆଜ୍ଞା।
ତାପରେ ହଠାତ୍ ଯେତେବେଳେ 26 ବର୍ଷ ପରେ ସୁଧୁରି ଯାଇଥିବା ଲୋକ କଥା କୁହାଯାଉଛି, ଯେଉଁ ଲୋକଟି ସୁଧୁରିଛି କେହି ଗ୍ରହଣ କରିବା ପାଇଁ ବି ମନା କରୁନାହାନ୍ତି ଯେ ଦାରା ସିଂ ସୁଧୁରି ନାହାନ୍ତି, ସମସ୍ତେ ଗ୍ରହଣ କରିବା ପାଇଁ ବି ମଧ୍ୟ ରାଜି।
ନାଇଁ, ମୁଁ ଯୋଉ କଥାଟା ମୁଁ କହିଲି ଆପଣଙ୍କୁ,
କିନ୍ତୁ ଏ କ୍ଷେତ୍ରରେ ପରବର୍ତ୍ତୀ ସମୟରେ କ'ଣ ନହେବ ଏଥିପାଇଁ ଆଶଙ୍କା ବଢ଼ିବା ସ୍ୱାଭାବିକ ଏ କ୍ଷେତ୍ରରେ।
ନାଇଁ, ଆଶଙ୍କା ରହିବ, ସରକାର ତା ପାଇଁ ପ୍ରିକସନ ନେବେ, ବ୍ୟବସ୍ଥା ନେବେ, ସବୁ କିଛି ରହିବ। ଆମେ ଏଇଟାକୁ ନେଇକି କହିବାନି ଯେ ରାମ ମନ୍ଦିର ଭର୍ଡିକ୍ଟରେ କିଛି ହେଲା ନାହିଁ ବୋଲି ଏଥିରେ କିଛି ହବ ନାହିଁ, ସେଟା ଠିକ ନୁହେଁ। ଆମକୁ ପ୍ରତୀକାତ୍ମକ କୌଣସି ନା କୌଣସି ପନ୍ଥା ବ୍ୟବହାର କରିବା ପାଇଁ ପଡିବ, ସଜାଗ ରହିବା ପାଇଁ ପଡିବ। ଆଇନ ଶୃଙ୍ଖଳାକୁ କେମିତି ନ ବିଗିଡେ ତା ପାଇଁ ସରକାର ମଧ୍ୟ ଚିନ୍ତାବାନ ହେବା ଦରକାର ଆଉ ହେବେ।
ଓକେ।
କିନ୍ତୁ ଏଟା ନୁହେଁ ଯେ ଆଇନ ଶୃଙ୍ଖଳା ବିଗିଡିବ ତେଣୁ ଆମେ ଏ କାମ କରିବାନି। ମୋର ଏଇଟା କଥା ଥିଲା।
ହୁଁ
ଦ୍ୱିତୀୟ କଥା ଯୋଉ ଆପଣ କହିଲେ ଯେ ବିଭତ୍ସ ଦୃଶ୍ୟ, ସେ ବିଭତ୍ସ ଦୃଶ୍ୟ ପଛର କାରଣଟା ମଧ୍ୟ ଟିକେ ଜାଣିବା ଦରକାର।
ହୁଁ
ଆପଣ ଯଦି ରିପୋର୍ଟରଙ୍କୁ ପଠେଇବେ ଯୋଉଠି ଘଟଣା ଘଟିଥିଲା, ମୁଁ ସେ ଘଟଣା ବୁଝିକି ଆସିଛି, ବହୁ ବର୍ଷ ହେଲାଣି, ଏବେ ମଧ୍ୟ ମୋର ସେ ସ୍ମୃତି ତାଜା ଅଛି, କାହିଁକି ଏ ଘଟଣା ଘଟିଲା।
ହୁଁ ହୁଁ
ଦେଖନ୍ତୁ, କେହି ନିଜ ଇଚ୍ଛାରେ, କେହି ଖୁସିରେ ଅପରାଧ କରନ୍ତିନି, ଏଟା ମନେ ରଖିବେ। ଦାରା ସିଂ କୌଣସି ପେଶାବର ଅପରାଧୀ ନଥିଲେ।
ଓକେ।
ସିଏ ଗୋଟେ ଯଦି ହେଇଥାନ୍ତା ଏମିତି ଗୋଟେ କ୍ରିମିନାଲ ତାହେଲେ ଅଲଗା କଥା। ସିଏ କୌଣସି କାହାରି ସୁପାରି ନେଇନଥିଲେ ବା ସିଏ ହାର୍ଡକୋର କ୍ରିମିନାଲ ନୁହନ୍ତି। ସେ ତାଙ୍କ ଜୀବନର ପ୍ରଥମ ଥର ଏ କାମଟା କଲେ, କାହିଁକି କଲେ ତାକୁ ମଧ୍ୟ ଚିନ୍ତା କରିବା ଦରକାର। ନହେଲେ କାହିଁକି ଉଚ୍ଚତମ ନ୍ୟାୟାଳୟ ଫାଶୀ ଦଣ୍ଡକୁ ବଦଳେଇଲେ?
ହୁଁ
ନିହାତି ସେ ଉପଲବ୍ଧି କରିଛନ୍ତି, ଯେହେତୁ ଗୋଟେ ଅନ୍ତର୍ଜାତିକ ଚାପ ଥିଲା, ଏ ଛୋଟିଆ ଜିନିଷ ନଥିଲା। ସମସ୍ତଙ୍କର ମଧ୍ୟ ଗୋଟେ ସୀମା ପରିସୀମା ଅଛି। ବିଚାରପତି ତାକୁ ଛାଡ଼ ନ କରିପାରି ଦେଇଥିଲେ ଆଜୀବନ କାରାଦଣ୍ଡ, ଫାଶୀ କାହିଁ ମୁକ୍ତ କରାଗଲା? ବିଭିନ୍ନ ନ୍ୟାୟାଳୟ ଅଛି, ତେଣୁ ବିଚାର ବ୍ୟବସ୍ଥାରେ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ଯୋଉ ଘଟଣା ଘଟି ସାରିଛି ତା ପାଇଁ ସେ ଅନୁତପ୍ତ, ଯଥେଷ୍ଟ ଦଣ୍ଡ ପାଇଲେଣି, ଏଥିରେ କାହାରି ଆପତ୍ତି ରହିବା କଥା ନୁହେଁ। ଯୋଉ ପକ୍ଷ ସିଏ ତ ନିଜେ କ୍ଷମା କରିଦେଇଛନ୍ତି, କହିବା କଥା। ଗ୍ରାମ ଟ୍ରେନଙ୍କ ସ୍ତ୍ରୀଙ୍କର କୌଣସି ଅଭିଯୋଗ ନାହିଁ, ଆପଣମାନେ ଜାଣିଥିବେ, ସିଏ ତ ମଧ୍ୟ କହିଛନ୍ତି ମୋର କିଛି ଅଭିଯୋଗ ନାହିଁ।
ହୁଁ ନିହାତି।
ବହୁତ ବହୁତ କଥା ଅଛି ଆଜ୍ଞା, ଓପେନ ମିଡିଆରେ ଆମେ କହିପାରିବାନି।
ଓକେ।
ଗ୍ରାମ ଷ୍ଟେନଙ୍କର କଳା ଇତିହାସ ମୁଁ ଯଦି କହିବା ପାଇଁ, ସେ ତ ମରିସାରିଛନ୍ତି, ମୁଁ ଆଉ ଚାହୁଁନି ସେ ଦିଗକୁ। ତାଙ୍କର ଯୋଉ ସେ କଳାକୀର୍ତ୍ତି ସେଠି ଯୋଉ ଚାଲିଥିଲା ସେଗୁଡାକ ତ ଆଲୋଚନା କରିହବନି, ମୁଁ ଚାହୁଁବି ନାହିଁ।
କିନ୍ତୁ ଯେତେବେଳେ ରିଭ୍ୟୁ ରିପୋର୍ଟ ପାଇଁ ହିଁ କିଛି ଦିନ ପୁଣି ଥରେ ଜେଲରେ ରହିବାକୁ ପଡୁଛି, ଏ କ୍ଷେତ୍ରରେ ରିଭ୍ୟୁ ବୋର୍ଡ ପାଇଁ ବି କିଛି ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି କି? ଯେଉଁ ସମୟରେ ଯେଉଁ ପରିମାଣର ନ୍ୟାୟିକ ବ୍ୟବସ୍ଥାରେ ରିଭ୍ୟୁ କରାଯିବା କଥା, କାହିଁକିନା 26 ବର୍ଷ ଇଏ ଲମ୍ବା ସମୟ, ଏତେ ସମୟ ଭିତରେ ରିଭ୍ୟୁ ରିପୋର୍ଟଟି ପ୍ରସ୍ତୁତ କରିବା ପାଇଁ କ'ଣ ସମୟ ମିଳିଲାନି?
ନିହାତି ଆଜ୍ଞା, ନିହାତି। ଏଇ
ତାହା ତ ନିଶ୍ଚିତ ଭାବରେ ମିଳିଥିବ, କାହିଁକିନା ରିଭ୍ୟୁ ବୋର୍ଡର କାମ ହିଁ ରିଭ୍ୟୁ କରିବା।
ନିହାତି
ଯଦି ତାହା କରାଯାଉ ନାହିଁ, ଯେଉଁଥିପାଇଁ ଆଉ କିଛି ଦିନ ବୋଲି 15 ଦିନ ବିତିଗଲାଣି, 15 ଦିନ ସମୟ ଲାଗୁଛି, ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 2ରେ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରାଯିବ, ସେଇଦିନ ମୁକୁଳାଯିବ, ଇଏ ହୋଇପାରେ, ଇଏ ଘଟଣା ହୋଇପାରେ ବୋଲି ଆମେ କହିପାରିବା।
ଆପଣଙ୍କ ଏଇ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ।
ଏ କ୍ଷେତ୍ରରେ ଯେଉଁ ସମୟ ଗଡୁଛି, ସୁପ୍ରିମକୋର୍ଟ ଗୋଟିଏ ଦିନର ଭର୍ଡିକ୍ଟ ଶୁଣାଇବା ପାଇଁ, ରାୟ ଶୁଣାଇବା ପାଇଁ ଇଏ ଯେଉଁ ପ୍ରକ୍ରିୟା, ଇଏ କ'ଣ ଛୋଟମୋଟ ପ୍ରକ୍ରିୟା କି? ଏହାକୁ ଏତେ ଛୋଟରେ ନେବା ବା ଏହାକୁ ଏତେ ସହଜରେ ଗ୍ରହଣ କରିବା ବି ଠିକ୍ ନୁହେଁ। ଏ କ୍ଷେତ୍ରରେ ରିଭ୍ୟୁ କମିଟି ପାଇଁ ମଧ୍ୟ ଗୋଟେ ପ୍ରକାର ଦଣ୍ଡବିଧାନ ହେବାର ଆବଶ୍ୟକତା ରହୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି, ନହେଲେ ସୁପ୍ରିମକୋର୍ଟ ତାଗିଦ କରିନଥାନ୍ତେ।
ନିହାତି ନିହାତି। ଦେଖନ୍ତୁ, ସରକାରୀ କଳରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର ଆଉ ଜବାବଦେହୀ ରହିବା ଦରକାର ଯେ ଆପଣ ଯୋଉ କାମ ପାଇଁ ଅଛନ୍ତି ସେ କାମକୁ ଆପଣ ଉଚିତ ସମୟରେ କାହିଁକି ସମ୍ପାଦନ କଲେ ନାହିଁ, ତାହା ମଧ୍ୟ ଆପଣଙ୍କୁ ଜବାବ ଦେବା ପାଇଁ ପଡିବ।
ଆଜ୍ଞା। ହୁଁ
ଏତେ ଦିନ କଣ ପାଇଁ ବିଳମ୍ବ ହବ?
ହୁଁ
ହଁ, ହେଇପାରେ କୌଣସି ଗୋଟେ ସେମିତି ଅନୱାଣ୍ଟେଡ ସର୍କମଷ୍ଟାନ୍ସ ପଡିଲା, ଦିନେ 2 ଦିନ 5 ଦିନ 7 ଦିନ ପର୍ଯ୍ୟନ୍ତ ବିଳମ୍ବ ହେଇପାରେ। କିନ୍ତୁ ବର୍ଷ ବର୍ଷ ଧରିକି 26 ବର୍ଷ ବିତିଗଲା। ତାର ନିୟମ ଅଛି 14 ବର୍ଷ ପରେ, 14 ବର୍ଷ ପରେ ରିଭ୍ୟୁ ହେଇପାରିବ। ଯଦି ଅଭିଯୁକ୍ତ ରିଭ୍ୟୁ ନ କରନ୍ତି, ସରକାର ତାଙ୍କ ନିଜ ତରଫରୁ ମଧ୍ୟ କରିବେ। ଏଠି ରାଜ୍ୟ ସରକାରଙ୍କର ଅଛି ଯେ ଦାରା ସିଂ ଯୋଉ ଧାରାରେ ଦଣ୍ଡିତ, ସେ ଧାରାକୁ କୋହଳ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ପାୱାର ଅଛି। ତା ଉପରକୁ ହେଲେ ରାଜ୍ୟପାଳ, ତା ଉପରକୁ ହେଲେ ରାଷ୍ଟ୍ରପତି। ତ ଦାରା ସିଂଙ୍କୁ କାହିଁକି ସେ ସୁଯୋଗ ମିଳିନଥିଲା? ଦୁଃଖର କଥା, ଆମ ସରକାର ମଧ୍ୟ 2 ବର୍ଷ ହେଇଗଲାଣି। ବିଗତ ସରକାର ତ ମୁଁ ଖୋଲା ଆପଣଙ୍କ ଆଗରେ କହୁଛି, ବିଗତ ସରକାର ଦାରା ସିଂଙ୍କର ମାନେ ଚାହୁଁନଥିଲେ। ସିଏ ଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀଙ୍କ ସପୋର୍ଟର। ବିଗତ ସରକାର ତାଙ୍କରି ମାନେ ନବୀନ ସରକାରରେ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଇଥିଲା।
ମାଓବାଦୀଙ୍କ ନାଁରେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ସୁପାରି ନେଇକି ସେମାନେ କରିଥିଲେ। ଏଥିରେ ନବୀନ ସରକାର ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରିଥିଲେ, ସେ ଚାହୁଁନଥିଲେ, ସେ ଠିକ ଅଛି। କିନ୍ତୁ ଆମ ସରକାର 2 ବର୍ଷ ବିତିଯିବାଟା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଏଠି ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜବାବ ଦେବା ପାଇଁ ପଡିବ। ମୁଁ ଆଶା କରିବି ସୁପ୍ରିମକୋର୍ଟ ୟା ଉପରେ ଯଦି କିଛି ଗୋଟେ ସିଦ୍ଧାନ୍ତ ନିଅନ୍ତି, ମୁଁ ଅତ୍ୟନ୍ତ ଖୁସି ହେବି।
ନିହାତି, ଯେଉଁ ସମୟରେ ଯେଉଁ କାର୍ଯ୍ୟ କରାଯିବା କଥା, ଯେଥିପାଇଁ ସରକାରୀ କଳରୁ ଅର୍ଥ ଖର୍ଚ୍ଚ କରାଯାଉଛି, ଲୋକମାନଙ୍କୁ ଟଙ୍କା ଦିଆଯାଉଛି, ପ୍ରଶାସନିକ ଅଧିକାରୀମାନଙ୍କୁ, ଏ କ୍ଷେତ୍ରରେ କାହିଁକି ଏତେ ବିଳମ୍ବ, ତାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ଯଦି ସୁପ୍ରିମକୋର୍ଟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ବୋଧହୁଏ ପରବର୍ତ୍ତୀ ସମୟରେ ଆଉ ଜଣେ ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ବିଳମ୍ବ ହେବ ନାହିଁ ବୋଲି ଆଶା କରିବା।